ମୁଇଁ କାଲି ମୋକେ ପେଟ ଦୁଖଲାକେ ରାତି 10:30 ବଜେ ଆଡ଼େ ମୁଇଁ ଆଇଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ। ଟିକଟ କଲି ଆର୍ ଡକ୍ଟର ଯେନ ଡ୍ୟୁଟି କରସନ୍ ସେନକେ ଗଲି, ଦେଖିଲି ଯେ ଡକ୍ଟର ଆଜ୍ଞା ନେଇ ଥାଇ। ହେତ୍କି ବେଲେ ମୁଇଁ କହିଲି ଯେ ଗାର୍ଡ଼କେ, ଆଜ୍ଞା କାଇଁ ଗଲେ, ମୋକେ ବହୁତ ପେଟ ଦୁଖୁଛେ, ଟିକେ କହିଦିଅ। କହିଲା ବାଥରୁମ୍ ଯାଇଛନ୍, ୱେଟ୍ କର ଟିକେ। କହିଲା କି ହଁ, ଠିକ୍ ଅଛେ, ୱେଟ୍ କଲି। ତାପରେ ୱେଟ୍ କଲା ପରେ କହିଲେ ଯେ ଆଜ୍ଞା ବାଥରୁମ୍ ଯାଇଛନ୍। କହିଲା କି ହେଲେ ଭିତରେ ତ ଅଛି, କହିଦିଅନି, ବହୁତ ପେଟ ଦୁଖୁଛେ। କହିଲା କି ନାଇଁ ଆଜ୍ଞା, ଘରକେ ବାଥରୁମ୍ ଯାଇଛନ୍, ଇ ଲୋକ ତ ଅଛି, ଆର୍ କାଇଁ କର ଗଲେ, ଟିକେ କହିଦିଅନ୍ ଟିକେ, ମୋକେ ଖୁବ୍ ପେଟ ଦୁଖୁଛେ ବୋଲିଲି। ହେତ୍କି ଭିତରେ ଆଉ ଟିକେ ଯୋଗ ବୋଲାକେ ମୁଇଁ ଅଧା ଘଣ୍ଟା ୱେଟ୍ କଲି। ଅଧା ଘଣ୍ଟା ୱେଟ୍ କଲା ଭିତରେ ଆଉ ପଛେ କହିଲେ ସେ ଭିତରେ ତାପରେ ଟିକେ ଗଲାକେ ସେ ଚାଲି ଚାଲି ଆଇଲେ, ଯୋ ମୁଇଁ ଟ୍ରିଟମେଣ୍ଟ ନେଇ କରେ, କିଏ କାଁ କରବ ଜହ ବୋଲେ, ଆର୍ ସିଧା ସିଧା ପଲେଇ ଗଲେ ଓଟି। ସେ ଓଟିକେ ଯାଉଛେ ବୋଲିକରି କହିକରି ପଲେଇ ଗଲେ। ଆଉ ସେତ୍କି ଭିତରେ ମୁଇଁ ଗୋଟେ ତାଙ୍କର ଲୋକକେ କହିଲି, ଗୋଟେ ଷ୍ଟାଫ୍କେ କହିଲି, ମୋକେ ବହୁତ ପେଟ ଦୁଖୁଛେ ଭାଇ, ଆର୍ মোক କିଛି ଟ୍ରିଟମେଣ୍ଟ କର ବୋଲାକେ ତାଙ୍କର ଗୋଟେ ଷ୍ଟାଫ୍ ଆଇଲା ଆର୍ ମୋତେ ଇଞ୍ଜେକ୍ସନ୍ ଦୁଇଟା ଦେଲା। ଇଞ୍ଜେକ୍ସନ୍ ଦୁଇଟା ଦେଲା ଆର୍ ସେ କହିଲା ଯେ 10-15 ମିନିଟ୍ ରେଷ୍ଟ କର। 10-15 ମିନିଟ୍ ରେଷ୍ଟ କର ବୋଲା ଭିତରେ ମୁଇଁ ସେଇଟା ଷ୍ଟ୍ରେଚର୍ ନେ ବସଲି। 10-15 ମିନିଟ୍ ୱେଟ୍ କଲା ଭିତରେ ଏକା ସେ ଡକ୍ଟର ସେ ଭିତରୁ ଆଇଲେ। ସେ ଭିତରୁ ଆଇଲେ ଆର୍ ମୋତେ କହିଲେ ଯେ କେନ୍ କଲକଲ ହଉଥିଲା, ପୁରା ଅସଭ୍ୟ ଭାଷାନେ ଗାଲି କଲେ। ଆର୍ କେନ୍ କଲକଲ ହଉଥିଲା ବୋଲାକେ ମୁଇଁ କଲକଲ ହଉଥିଲି, ମୋକେ ପେଟ ଦୁଖୁଥିଲା, ଟିକେ ଟ୍ରିଟମେଣ୍ଟ କର ବୋଲି କରେ। ହେ ଭିତରେ ବି ମୋକେ ପେଟ ଦୁଖୁଥିଲା। ତା ମୁଇଁ ସେ ଭିତରେ ବି ପେଟ ଦୁଖୁଥିଲା ତେନକେ ସେ ଡକ୍ଟର ଆଇଲେ ଆର୍ ତୁଇ କହୁଥିଲୁ ତ ତୁଇ ବେଶୀ ହଉଛୁ ବୋଲେ ଆର୍ ମୋକେ ଲାତ ଘୁଷା ପୁରା ଉନଲେଇ କର ମାରି ପକାଲେ। ଆଉ ଭିତରୁ ରଡ଼ ବି ବେଟି ଆନଲେ ଆଉ ଠେଙ୍ଗା ବାଡ଼ି ବି ଆନିକର ସିକ୍ୟୁରିଟି ଗାର୍ଡ ମାନେ ବି ଧରିଦେଲେ ଆଉ ମୋକେ ଉନଲେଇ କର ମାରି ପକାଲେ। ଆଉ କହିଲେ ତୁଇ ଇ ଲୋକ ନୁ ଯା, ନେଲେ ପୁଲିସକେ ଫୋନ କରବି ଆର୍ ତୋକେ ଜୀବନ ନେ ମାରିଦେବି ଇ ଲୋକ ନୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।